ଦୁନିଆରେ 56 କୋଟି ଜୀବଜନ୍ତୁ ଓ ପ୍ରାଣୀ ବାସ କରନ୍ତି। ହେଲେ ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ। ଅନ୍ୟ ପ୍ରାଣୀଙ୍କଠାରୁ ମଣିଷର ଗୁଣ ଟିକିଏ ଭିନ୍ନ, କାରଣ ଖାଇବା, ପିଇବା, ଶୋଇବା ଅନ୍ୟ ପ୍ରାଣୀମାନେ କରନ୍ତି। ତେବେ ମଣିଷ ଅନ୍ୟ ପ୍ରାଣୀଙ୍କଠାରୁ ଗୋଟିଏ ଗୁଣରେ ଭିନ୍ନ, ଯାହା ତାକୁ ସଂସାରରେ ଶ୍ରେଷ୍ଠ ବୋଲି ପ୍ରମାଣିତ କରିଛି। ଆଉ ସେଇଟା ହେଉଛି ବିଚାର କରିବାର ଶକ୍ତି। କାରଣ ପୁରାଣରେ ରହିଛି, ମଣିଷ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ଏ କଳି ଯୁଗରେ ସବୁକିଛି ଓଲଟା ଦେଖିବାକୁ ମିଳୁଛି। ଗୋଟିଏ ପଶୁ ବା ପ୍ରାଣୀକୁ ଥରେ ମାତ୍ର ଟିକେ ଭଲ ପାଇବା ଦେଇଦେଲେ ସେ ତାକୁ ସାରା ଜୀବନ ମନେ ରଖିଥାଏ। ଏହାର ଜ୍ୱଳନ୍ତ ଉଦାହରଣ ଆପଣ ଅନେକ ଥର ନିଜ ଆଖିରେ ଦେଖିଥିବେ। ହେଲେ ମଣିଷ ଏମିତି ଏକ ପ୍ରାଣୀ, ଯିଏ ପାଇଥିବା ସାହାଯ୍ୟକୁ ସେଇଠି ହିଁ ଭୁଲି ଯାଉଛି। ସାହାଯ୍ୟ କରୁଥିବା ଲୋକର ମହାନତା ପାଇଁ ତାକୁ ଧନ୍ୟବାଦ ଦେବା ବଦଳରେ ତାକୁ ମାଡ଼ ମାରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଟିକେ ଭଲ କରି ଦେଖନ୍ତୁ ଏଇ ଭିଡିଓଟିକୁ। ସିସିଟିଭିରେ କଏଦ ହୋଇଥିବା ଏ ଭିଡିଓଟିକୁ ଦେଖିଲେ ଆପଣ ଠିକ୍ ବୁଝିପାରୁଥିବେ ମଣିଷ ବି କେତେ ଅମାନବୀୟ ହୋଇପାରେ। କାହାକୁ ସାହାଯ୍ୟ କରିବା ପୂର୍ବରୁ ଆପଣ ବି 100 ଥର ଭାବିବେ। ରାସ୍ତାରେ ଯିବାବେଳେ ହେଉ ଅବା ଅନ୍ୟ କେଉଁ ସ୍ଥାନରେ ଯଦି ଆମେ କେବେ କାହାକୁ ଅସୁବିଧାରେ ଦେଖିଲେ ଆମ ପାଟିରୁ ଆହା ପଦେ ବାହାରିଯାଏ। ହେଲେ ଆଜିର ଏ ସ୍ୱାର୍ଥପର ଦୁନିଆରେ ମଣିଷ ନିଜ କଥା ନିଜେ ବୁଝିବାକୁ ଯାଇ ଅନ୍ୟକୁ ଆଡ଼ ଆଖିରେ ଚାହିଁବାକୁ ତ ତା ପାଖରେ ସମୟ ନାହିଁ। ଆମ ଘର ଦ୍ୱାର, ଟଙ୍କା ପଇସା, ପିଲା ଛୁଆ ଆଉ ଦୈନନ୍ଦିନ ଜୀବନରେ ଆମେ କାହାକୁ ସାହାଯ୍ୟ କରିବା କଥା ପୁରା ଭୁଲି ଯାଇଛେ। ଜୀବନର ଅଙ୍କାବଙ୍କା ରାସ୍ତାରେ ଆଜି ଆମେ ଏମିତି ଦୋଚକିରେ ପଡ଼ିଯାଇଛେ ଯେ ଆମେ କିଛି କହିବା ଓ କରିବା ପୂର୍ବରୁ ଆମକୁ ଚାରିଦିଗକୁ ନଜର ରଖିବାକୁ ପଡ଼େ। କାରଣ ବେଳେବେଳେ ଏ ମଣିଷଟା ବି ଏମିତି ଅକାଳରେ ପଡ଼ିଯାଏ ଯେ ସେ କରିଥିବା କାମ ପାଇଁ ତାକୁ କେଉଁଠି ଉପହାର ମିଳେ ତ ଆଉ କେଉଁଠି ମାଡ଼ ଖାଇବାକୁ ପଡ଼େ। ଆଜିର ଏହି ଚର୍ଚ୍ଚା କରିବାର କାରଣ ଆମେ ଆପଣଙ୍କୁ କହିବା ପୂର୍ବରୁ ଥରେ ଭଲ କରି ଦେଖିନିଅନ୍ତୁ ଏ ଭିଡିଓଟିକୁ। ଜଣେ ସୁରକ୍ଷାକର୍ମୀଙ୍କୁ କେମିତି ମାଡ଼ ଉପରେ ମାଡ଼ ମାରି ଚାଲିଛନ୍ତି ଏ ଯୁବକ ଜଣକ। ଲିଫ୍ଟରେ କିଛି ଯାନ୍ତ୍ରିକ ତ୍ରୁଟି କାରଣରୁ ଲିଫ୍ଟରେ ଫସି ଯାଇଥିଲେ ଏ ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଯୁବକ ଜଣକ। ଆଉ ତାଙ୍କୁ ଲିଫ୍ଟରୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରିଥିଲେ ଏ ସୁରକ୍ଷାକର୍ମୀ। ହେଲେ ଲିଫ୍ଟରୁ ସିଧା ଓହ୍ଲାଇ ଆସି ଯୁବକ ଜଣକ ତାଙ୍କୁ ଧନ୍ୟବାଦ ଦେବା ବଦଳରେ ତାଙ୍କୁ କିଛି ନ ବୁଝି ନ ଶୁଝି ମାଡ଼ ମାରିବା ଆରମ୍ଭ କରିଦେଲେ। ଆଉ ନିରୀହ କର୍ମଚାରୀ ଜଣକ କିଛି ନ କହି ଚୁପଚାପ ସବୁ ସହିଯାଉଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ଯୁବକ ବିରୋଧରେ ଥାନାରେ ଏତଲା ଦିଆଯାଇଥିଲା। ଏତଲା ପାଇ ପୋଲିସ ମାଡ଼ ମାରିଥିବା ଯୁବକଙ୍କୁ ଗିରଫ କରି ମାମଲା ରୁଜୁ କରିଛି। ତେବେ ଦର୍ଶକ ବନ୍ଧୁ, ଏଠି ଆମେ ଆପଣଙ୍କୁ ଏତିକି କହିବାକୁ ଚାହିଁବୁ ଯେ ଆପଣଙ୍କୁ ଯଦି କିଏ କେଉଁଠି ସାହାଯ୍ୟ କରେ ତାକୁ ଧନ୍ୟବାଦ ନଦେଲେ ନାହିଁ, ହେଲେ ତାକୁ ବିନା କାରଣରେ ଏଭଳି ଆକ୍ରମଣ କରନ୍ତୁ ନାହିଁ। ନିଜର ଡ୍ୟୁଟିକୁ ପଛରେ ପକାଇ ସେହି ଯୁବକଙ୍କୁ ସାହାଯ୍ୟ କରିବାକୁ ଯାଇଥିବା ସୁରକ୍ଷାକର୍ମୀକୁ ଯେଉଁଭଳି ଅମାନୁଷିକ ଭାବେ ମାଡ଼ ମରାଗଲା, ତାହା ନିଶ୍ଚୟ ଏକ ଦୁଃଖଦ ଘଟଣା। ପର ଆପଣାର କିଛି ନ ଦେଖି ସାହାଯ୍ୟ ପାଇଁ ଆଗେଇ ଆସୁଥିବା ଲୋକଙ୍କୁ ଏପରି ପ୍ରତି ଉତ୍ତର ଦେବା ବଦଳରେ ତାଙ୍କୁ କିଛି ନ କହିବା ଭଲ। ଯିଏ ଆପଣଙ୍କୁ ସାହାଯ୍ୟ କରୁଛି ତାର ମୂଲ୍ୟ ବୁଝନ୍ତୁ, ତାକୁ ସବୁଦିନ ପାଇଁ ମନେ ରଖନ୍ତୁ। ହୁଏତ ଆପଣଙ୍କୁ ବିପଦ ସମୟରେ କିଏ ଆହାପଦେ କହିବ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.